ସବୁ କିଛି ଶୁଖିଲା ପଡ଼ିଛି, ଦେଖିକି ମନ ପୁରାପୁରି ଦୁଃଖ। ଜୟ ଜଗନ୍ନାଥ। ଭଲରେ ଭଲରେ ମାଆଙ୍କ ପାଖରେ କ୍ରିସ୍ର ଚୁଟି ପଡ଼ିଗଲା। ଆଉ ଚୁଟି ପଡ଼ିଲା ପରେ ଆମେ ସମସ୍ତେ ମାଆଙ୍କ ପାଖରେ ଭୋଗ କରିଦେଇଥିଲୁ। ଭୋଗ କଲା ପରେ ଘରକୁ ବାହାରିଥିଲୁ, କିନ୍ତୁ ତା ପୂର୍ବରୁ ସମସ୍ତେ ମିଶିକି ଟିକେ ଫଟୋ ଉଠେଇ ଦେଇଥିଲୁ। ଏତେ ଦୂରରୁ ମାଆଙ୍କ ପାଖକୁ ଯିବୁ, ଫଟୋ ନ ଉଠେଇଲେ କ'ଣ ହେବ? ଫଟୋ ଉଠେଇ ଦେଇଥିଲୁ। ଆଉ ଆମ ନଣ୍ଡା ମୁଣ୍ଡ କ୍ରିସ୍ ବାବା, ତାର ଟିକେ ଫଟୋ ଉଠେଇ ବୋଲି ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ସେ ଜମାରୁ ବି ଗୋଟେ ଜାଗାରେ ଛିଡ଼ା ହେଉନଥିଲା। ସେଥିପାଇଁ ଲୋପା ତାକୁ ଟିକେ ବୁଝଉଥିଲା। ତାପରେ ଏତେ ଖରା ହେଉଥିଲା ବୋଲି ମୁଁ ଟିକେ ତା ମୁଣ୍ଡରେ ଚନ୍ଦନ ଲଗେଇ ଦେଇଥିଲି। ଏତିକି କାମ ସରିଲା ପରେ ଆମେ ସମସ୍ତେ ବାହାରି ଯାଇଥିଲୁ ଗୁଣ୍ଡିଚା ଘାଗି। ଗୁଣ୍ଡିଚା ଘାଗିରେ ପହଞ୍ଚୁ ପହଞ୍ଚୁ ତରଭୁଜ ଦେଖି ଲୋଭ ସମ୍ଭାଳି ପାରିନୁ। ଆଉ ସମସ୍ତଙ୍କୁ ବହୁତ ଜୋରସେ ଭୋକ ଲାଗୁଥିଲା, ତ ସେଥିପାଇଁ ଆମେ ସମସ୍ତେ ମିଶିକି ତରଭୁଜ ଖାଇ ଦେଇଥିଲୁ ଆଉ ବାହାରି ଯାଇଥିଲୁ ଝରଣା ଦେଖିବାକୁ। ଝରଣା କିନ୍ତୁ ଶୁଖିଲା ପଡ଼ିଥିଲା, ଦେଖିକି ମନଟା ପୁରାପୁରି ଦୁଃଖ ହେଇଯାଇଥିଲା। ବର୍ଷା ଦିନରେ ମୁଁ ଆସିଥିଲି, ବହୁତ ସାରା ପାଣି ଥିଲା। ତାପରେ ମୋ ନଜରଟା ପଡ଼ିଗଲା ମହୁଲ ଉପରେ। ପାଚିଲା ପାଚିଲା ମହୁଲ ଦେଖି ଆଉ ଲୋଭ ନ ସମ୍ଭାଳି ମୁଁ ଗୋଟେ ଗୋଟେ କରି ଗୋଟେଇ ଦେଇଥିଲି। ତାପରେ ଆମେ ଘରକୁ ଫେରିଥିଲୁ। ବାଟ ଗୋଟେ ହୋଟେଲରେ ଖାଇ ଦେଇଥିଲୁ। ଯେଝା ପସନ୍ଦରେ କିଏ ଶୁଖିଲା, କିଏ ଗରମ ଭାତ, ଏମିତି କରି ଖାଇ ଦେଇଥିଲୁ। ଆଉ ଖାଇବାଟା ବହୁତ ଟେଷ୍ଟି ଥିଲା। ଖାଇ ପିଇ ସାରି ଆମେ ସମସ୍ତେ ଘର ଅଭିମୁଖେ ଯାତ୍ରାଟି ଆରମ୍ଭ କରିଥିଲୁ।